ଆଜି ରହିଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଞ୍ଚଳରେ ହେଉଛି ଏହି ନିର୍ବାଚନ। କଟକ ଜିଲ୍ଲାରେ 8 ନମ୍ବର ଜୋନ୍ରେ ରହିଛନ୍ତି ଏଠାରେ ଜିଲ୍ଲା ପରିଷଦ ପ୍ରାର୍ଥୀ 4 ଜଣ ଏବଂ 9 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ମଧ୍ୟ ରହିଛନ୍ତି 4 ଜଣ ପ୍ରାର୍ଥୀ। ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ସେହିଭଳି ଏଠାରେ ରହିଛି 14 ଗୋଟି ପଞ୍ଚାୟତ, ଯେଉଁଥିରେ କି ସରପଞ୍ଚ ପାଇଁ 51 ଜଣ ପ୍ରାର୍ଥୀ ଏବଂ ସମିତି ସଭ୍ୟ ପାଇଁ 41 ଜଣ ପ୍ରାର୍ଥୀଙ୍କର ଏଠାରେ ଆଜି ଭାଗ୍ୟ ନିର୍ଦ୍ଧାରଣ ହେବ। ଆମେ ଏବେ ରହିଛୁ କଣ୍ଟାପଡ଼ା ବ୍ଲକର ଅଣସପୁର ପଞ୍ଚାୟତର ସଳେଇ ବେଦପୁର ଗ୍ରାମରେ। ଆଉ ଏଠାରେ ରାଧାକାନ୍ତ ପ୍ରକଳ୍ପ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ହେଇଛି ବୁଥ୍ 12 ନମ୍ବର, 13 ନମ୍ବର ଏବଂ 14 ନମ୍ବର ବୁଥ୍। ଏଠାରେ ସକାଳଠାରୁ ଲୋକମାନେ ଆସି ଧାଡ଼ି ଲମ୍ବେଇଛନ୍ତି, ଲମ୍ବା ଧାଡ଼ି ଲାଗିଛି ଭୋଟ ଦେବା ପାଇଁ, ବହୁତ ଉତ୍ସାହ ରହିଛି। ଆସନ୍ତୁ ପଚାରି ବୁଝିବା କିଭଳି ରହିଛି ପରିସ୍ଥିତି ଆଜି।
ପ୍ରକୃତ ପ୍ରାର୍ଥୀ ଭାବରେ ଲୋକମାନଙ୍କୁ ବିଜୟ କରିବୁ, କିନ୍ତୁ ଆମେ ଭୋଟ ଦେବାକୁ ଆସୁଛୁ।
ସେ ଭୋଟ ଦେବା ପାଇଁ ଆସିଛନ୍ତି, ପ୍ରକୃତ ପ୍ରାର୍ଥୀଙ୍କୁ ମନୋନୀତ କରିବେ।
ଗାଁର ଉନ୍ନତି କରିବା ତାଙ୍କୁ, ଆଉ ଆମେ ଘଣ୍ଟାଏ ହେଲା ଠିଆ ହେଲୁଣି।
ଆମେ ବହୁତ ବର୍ଷ ହେଲାଣି ଭୋଟ ଦେଇ ଆସିଲୁଣି, ପର ଆଜି ଆମେ ଆସିଛୁ ଆମ ଗାଁର ଉନ୍ନତି ଯିଏ କରିବ ତାକୁ ଭୋଟ ଦେଇକି ଜୟଯୁକ୍ତ କରିବା ପାଇଁ। ଆଉ ଆମେ ବହୁତ ଖୁସି ଅଛୁ, ଆଜି ଭୋଟ ଦେବାକୁ ଆସିଛୁ ସକାଳୁ।
ସେ କହୁଛନ୍ତି କି ସେ ବହୁତ ଖୁସି ଅଛନ୍ତି ଆଉ ଯିଏ ଗାଁର ଉନ୍ନତି କରିବ ତାକୁ ସେମାନେ ଭୋଟ ଦେଇକି ମନୋନୀତ କରିବେ। ପ୍ରାୟ ଏକ ପ୍ରକାର ଉତ୍ତର ସମସ୍ତଙ୍କ ଠାରୁ ଆସିଛି। ନିଆଳିରୁ ବିନୟ ମିଶ୍ର, ଓଟିଭି।